ଗାଡ଼ି ନେଇକି ଆସିଛନ୍ତି ବର୍ତ୍ତମାନ। ଆଉ ଗୋଟେ ମାନେ ବହୁତ ୟଙ୍ଗ ଭଳିଆ ଦେଖାଯାଉଛି, କିନ୍ତୁ କେମିତି କଲେ ଭଲ ହୁଅନ୍ତା, କେମିତି କଲେ କ'ଣ ହୁଅନ୍ତା? ଆଉ ଲାଇକ୍ କର, ସବସ୍କ୍ରାଇବ୍ କର ୟାର ଜଲ୍ଦି ଜଲ୍ଦି, ମୁଁ ବି ଟିକେ ଆଗ୍ରହ ପ୍ରକାଶ କରିବି। ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବର୍ତ୍ତମାନ ବହୁତ ଦୂରରୁ ଆସି ଗୋଟେ ଛୋଟିଆ ମାନେ ମୟୂରଭଞ୍ଜର ଛୋଟ ଚନ୍ଦନପୁର ଗ୍ରାମର ଗୋଟେ ଡୁମୁରିଆ ଗ୍ରାମରେ ଗୋଟେ ପିଲାଟା ମାନେ ପାଠ ପଢ଼ିବା ସହିତ କମ୍ ଏଜ୍ରୁ ଯେମିତି ଧାନ ଚାଷ କରିଛି, ତାକୁ ମାନେ ତା କଥା ଶୁଣିଲା ପରେ ମୁଁ ଯାଉଛି ଟିକେ ଦେଖା କରିବା ପାଇଁ। ତ ମୁଁ ବର୍ତ୍ତମାନ ଆସିଛି ତାଙ୍କ ଗାଁକୁ, ତାଙ୍କ ସହିତ ଆମେ ଟିକେ କଥା ହେବା ଆଉ ପଚାରିବ ସେମାନେ କେମିତି କ'ଣ ମାନେ ପାଠ ପଢ଼ିବା ସହିତ ଧାନ ଚାଷ କରିଛନ୍ତି। ତା ସହିତ ଆମେ ଟିକେ ତାକୁ ତା ସହିତ କଥା ହେଇ ବୁଝିବା। ଏଇ ଦେଖନ୍ତୁ, ଆମର ଏଇଟା ଖରାଦିନିଆ ଚାଷ ହେଇଛି, ଧାନ ଚାଷ। ବର୍ତ୍ତମାନ ଆମର ଚାଷୀ ଭାଇ ଏଠି ଆସିଛନ୍ତି ଗାଡ଼ିରେ। ଦେଖନ୍ତୁ, ଏତେ ମାନେ ଭିଆଇପି ପିଲା ଦେଖୁଛନ୍ତି, ଖରା ଦିନରେ ବି ଧାନ ଚାଷ କରି ପକାଇଛନ୍ତି। ଦେଖନ୍ତୁ, ଆଉ ଗାଡ଼ିରେ ମେଣ୍ଟେନାନ୍ସ ଦେଖୁଛ, ଗାଡ଼ି ନେଇକି ଆସିଛନ୍ତି ବର୍ତ୍ତମାନ। ଆଉ ଗୋଟେ ତାଙ୍କୁ ପଚାରିବା କ'ଣ କେମିତି ଚାଷ କରିଥିଲେ। ହଉ ସାର୍, ନମସ୍କାର। ଆପଣଙ୍କର ନାଁଟା ଟିକେ କହିବେ?
ମୋ ନାଁଟା ହେଉଛି ରାଜେଶ ମୁଣ୍ଡା।
ଆଜ୍ଞା।
ମୁଁ ଡୁମୁରିଆ ଗ୍ରାମବାସୀର ଅଧିବାସୀ ଅଟେ। ଏଇ ଖରାଦିନ ଟିକେ ଧାନ ଚାଷ କରିଛି ନା, ଆମକୁ ବହୁତ ଲାଭ କ୍ଷତିରେ ତ ରହିଛି, କିନ୍ତୁ ପାଣିର ଅସୁବିଧା ହେଉଛି ଟିକେ, ଆଉ କ'ଣ କରିବା? ସରକାର ଯଦି କିଛି ହଁ, ବୋରିଂ ଗୋଟେ ସରକାର ଦେଇଛନ୍ତି।
ଆଚ୍ଛା, ପାଣିଟା ତାହେଲେ ଆପଣ ପାଣିଟା କେମିତି ଦେଉଛନ୍ତି? କୋଉଠି?
କିନ୍ତୁ ଏଇ ଦେଖନ୍ତୁ, ଏଇପଟେ ଯୋଉ ହେଇଛି ଆମର।
ଆଜ୍ଞା, ଆପଣ ଦେଖିପାରୁଥିବେ ମଝିରେ ଗୋଟେ ବୋରିଂଟା ହେଇଛି, ଆପଣଙ୍କୁ ସାୟଦ ଦେଖା ପାରିବନି, ମୁଁ ଟିକେ ଜୁମ୍ କରିକି ଦେଖାଇ ଦେଉଛି।
ପାଣି ଟିକେ କମ୍ ଛାଡୁଛି ଆଉ।
ଆଜ୍ଞା, ଆପଣଙ୍କୁ ଦେଖାଉଥିବେ ଏଇଟା ଗୋଟେ ବୋରିଂଟା ଯାଉ କରିକି ମାନେ ବୋରିଂରେ ପାଣି କାଢ଼ିକି ଧାନ ଚାଷଟା କରୁଛନ୍ତି। ଆଉ ଭଲ ଏମିତି ଦେଖନ୍ତୁ, ଏଇପଟେ ଟିକେ ଚାଷ ହେଇଛି, ଏପଟେ ଆଉ ଚାଷଟା ହେଇନି, କ'ଣ ପାଇଁ ସାର୍ କହିପାରିବେ ଟିକେ?
ଏଇପଟେ ଚାଷ ହେଇନି ଏଇଥିପାଇଁ, କିନ୍ତୁ ଏଇ ସବୁ ସେଲ ଗୁଡ଼ାକ ହେଇଛି, ଦେଖିପାରୁଥିବେ ଆପଣ, ସେଠି ଅଛି।
ଆଜ୍ଞା, ଏଇଟା ତ ଦେଖାଯାଉନି।
ଏଇଠି ଗୋଟେ ଅଛି, ଏଇଠି ଗୋଟେ, ଦୁଇଟା ପାଖାପାଖି ଅଛି, ସେଇଥିପାଇଁ ପାଖାପାଖି ଚାଷ ହେଇନି। ଏଇ କିଛି ମାନେ କିସ କହିବି, ସେଗୁଡ଼ାକ ବଦମାସ ଲୋକ ଗୁଡ଼ାକ ଅଛନ୍ତି, ସେମାନେ ଚାଷ କରିବାକୁ ଦେବେନି। ସେମାନେ ସେଇ ମାନେ ସେଲ ଗୁଡ଼ାକ ଯୋଉ ବୋରିଂ ଗୁଡ଼ାକ ଖୋଳା ହେଇଛି, ସେଗୁଡ଼ାକ ସେମାନେ ପଥର ପକେଇ ଦେଇଛନ୍ତି।
ଆଚ୍ଛା।
ବୋରିଂରେ ସେ ମେସିନ୍ ଲାଗିପାରୁନି, ସେଇଥିପାଇଁ ଧାନ ଚାଷ ହେଇନି।
ଆମେ ବି ଦେଖିପାରୁଛୁ ସେପଟେ ବି ଆହୁରି ବହୁତ ଚାଷ ହେଇଛି, ଯୋଉ ପଟେ ଦେଖାଯାଉନି ସେପଟେ ଆମେ
ସେପଟେ ବୋରିଂ ଅଛି, ବୋରିଂ ବି ଅଛି, ପ୍ଲସ୍ ସେପଟେ ଗୋଟେ ନଦୀ ବହିଯାଇଛି, କତରା ନଦୀ। ସେ ନଦୀରୁ ପାଣି ଉଠୁଛି ଆଉ।
ଆଚ୍ଛା।
ତାପରେ ପାଠ
ହଉ, ଦେଖିଲେ ବର୍ତ୍ତମାନ ଆମର ଏଇଟା ଏପଟେ ଟିକେ ଅଳ୍ପ ଚାଷ ହେଇଛି, ତାପରେ ସେପଟେ ଆହୁରି ଚାଷ ହେଇଛି। ଆମ ଭାଇ ଟିକେ ଦେଖେଇବେ ସେପଟେ, ଆମେ ଦେଖିବା। ସେପଟେ ତାଙ୍କର ଧାନ ଗୁଡ଼ିକ ଫୁଟିଲାଣି, ଏପଟେ ଟିକେ ଲେଟ୍ରେ ପଛରେ ଟିକେ କରିଥିଲେ ନା?
ପଛୁଆ ଟିକେ ହେଇଛି।
ପଛରେ ଆଗେ କରିଥିଲେ, ସେଇଥିପାଇଁ ଫୁଟି ନାହିଁ। ତ ଭାଇ ଆମକୁ ଏବେ ଦେଖେଇବେ ସେପଟେ, ଆମେ ତାହେଲେ ସେପଟେ ଯିବା, ସେପଟେ ଟିକେ ଦେଖିବା କେମିତି ଚାଷ କରୁଛନ୍ତି। ହଉ, ସେ ଚାଷ କରୁଛନ୍ତି ଦେଖନ୍ତୁ, ମାନେ ଏତେ ୟଙ୍ଗ ବୟସରେ ଚାଷଟା କରିବା ବହୁତ କଷ୍ଟକର, ତା ଭିତରେ ମାନେ ପାଠ ପଢ଼ିବା ସହିତ ଚାଷ କରୁଛନ୍ତି ତାଙ୍କୁ ଟିକେ। ହଉ ସାର୍, ଆପଣଙ୍କର ଗୋଟେ ପ୍ରଶ୍ନ ଗୋଟେ ପଚାରିବି, ଆପଣଙ୍କର ଏଜୁକେସନ୍ କେତେ ଅଛି ସାର୍?
ଏଜୁକେସନ୍ ମୁଁ 10ଥରେ ଗ୍ରାଜୁଏଟ୍ ହେଇକି +2 ପଢ଼ୁଥିଲି, +2 କମ୍ପ୍ଲିଟ୍ ହେଇସାରିଛି। ଏବେ ଆମ ରେଜଲ୍ଟ ବାହାରିବ ଜୁଲାଇ 10 ସୁଦ୍ଧା ରେଜଲ୍ଟ ବାହାରିବାକୁ ଯାଉଛି, କିନ୍ତୁ କରିଦେବା ଆଉ 3 ମାସ ପୂର୍ବରୁ।
ମାନେ ଆପଣ ଆପଣମାନେ ଦେଖିପାରୁଥିବେ ଗୋଟେ ପିଲାଟା ମାନେ ତ ଏବେ 10th pass କରିକି +2 ପାସ୍ କରିକି ଦେଖନ୍ତୁ, ମାନେ ପାଠ ପଢ଼ିବା ସହିତ ଏବେ ଜଷ୍ଟ ଏକ୍ଜାମ୍ ବି ଦେଇ ସାରିକି ମାନେ ଏତେ କାମ କରୁଛି। ଯାହା ମାନେ ଆମର ଯାହା ହଉ ଆପଣ ବହୁତ ଭଲ ପିଲା, ଲୋକମାନେ କ'ଣ ପିଲା ତ କହିବେନି, ଆମେ ଯାହା ବଡ଼ ଲୋକ ଭଳିଆ, ଛୋଟ ପିଲାଟା କିନ୍ତୁ ବଡ଼ ଲୋକଙ୍କ ଭଳିଆ କାମ କରୁଛନ୍ତି। ତମ ପାଇଁ ଆମର ଓଡ଼ିଶା ବହୁତ ଗର୍ବାନ୍ୱିତ। ହଉ, ଏତିକି ରହିବା, ଆମେ ଦେଖିବା ଆଗପଟେ କ'ଣ ଚାଷ ହେଇଛି ଟିକେ, ଚାଲନ୍ତୁ।
ମୁଁ ମାଟି ମାର ପୁଅ ଆଉ।
ହଉ। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଯେଉଁଠି ଆମ ଭାଇ କହିଥିଲେ ଗୋଟେ ଅଲଗା ଜାଗାରେ ଯାଉ ଚାଷ କରିଛନ୍ତି। ଏଠି ଟିକେ ଧାନ ଚାଷଟା ଆଗରୁ କରିଥିଲା, ସେଥିପାଇଁ ଟିକେ ଦେଖନ୍ତୁ ଧାନ ଗୁଡ଼ାକ ଟିକେ ଫୁଟି ଯାଇଛି। ଏଠି ବାଡ଼ କରିଛନ୍ତି, କାହିଁକିନା ଏବେ ଗାଈ ଗୁଡ଼ାକ ସବୁ ଖାଇଦେଉଛି, ତ ଆମକୁ ଏଠି ଟିକେ ଗଳିକି ଯିବାକୁ ପଡ଼ିବ। ଷଣ୍ଢ ଗୁଡ଼ାକ ଫସଲ ନଷ୍ଟ କରିଦେଉଛି ନା। ଆଉ ଦେଖିପାରୁଥିବେ ଆପଣ ଏଇଠି କିଛି ଷଣ୍ଢ ଆସିକି ଖାଇ ଦେଇଛି, ଗଛ ଗୁଡ଼ାକ ସବୁ ନଷ୍ଟ କରିଦେଇଛି, ସେଇଥିପାଇଁ ଆଡ଼କୁ ବାଡ଼ ଦିଆହେଇଛି ତାକୁ। ଆଉ ଭାଇ ଆମର ଏଇଠି ଅଛନ୍ତି। ହଉ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯାହା ହଉ। ଆଉ
ଦେଖନ୍ତୁ, ପାଖାପାଖି 10 ମାଣ ପାଖାପାଖି ଚାଷ ହେଇଛି।
କେତେ ଆଜ୍ଞା?
10 ମାଣ।
10 ମାଳ?
ଆଜ୍ଞା, ଏଇପଟେ ଦେଖିପାରୁଥିବେ ଆପଣ, ବହୁତ ଦୂର ପର୍ଯ୍ୟନ୍ତ ଚାଷ।
ଆଜ୍ଞା, ମୁଁ ଦେଖାଯାଉଛି, ମୋତେ ଦେଖାଯାଉନି, ବହୁତ ଦୂର ହେଇଛି। ହଉ, ଦେଖିବାକୁ ବହୁତ ସୁନ୍ଦର ହେଇଛି, ଯାହା ହଉ।
ଦେଖନ୍ତୁ, ପୁରା ଏକ ନମ୍ବର।
ଏକ ନମ୍ବର ହେଇଛି। ଆପଣ ଦେଖିବାକୁ ମାନେ ଏତେ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ ଆଗରେ ପ୍ରଥମ, ତାପରେ ଆମେ ଆମ ଭାଇକୁ ପଚାରିବା, ଆମର ଯାହା ବି କିଛି ପ୍ରଶ୍ନ ଥିବ, ଯେମିତି ଆମ ସେ କେମିତି କ'ଣ କଲେ ଚାଷ କରିବେ, କେମିତି ଲୋକମାନେ ଖରାଦିନେ ଚାଷ କରିବେ, ସେଇ ବାବଦରେ ପଚାରିବା।
ଏପଟେ ଟିକେ ବହୁତ ସମ୍ଭାଳିକୁ ଚାଲିବାକୁ ପଡ଼ିବ, କାହିଁକିନା ଏଠି ଇସ୍ କାଦୁଅ ହେଇଛି କି ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ପଳେଇଛି, ଦେଖିକି ଯିବାକୁ ପଡ଼ିବ। ଏଇ ଧାନଟା ଆଉ ବହୁତ ସୁନ୍ଦର ଦେଖିବାକୁ ପାଉଥିବେ ଆପଣ। ଏ ଧାନର ନାଁଟା କ'ଣ ଆଜ୍ଞା ସାର୍? ସ୍ୱର୍ଣ୍ଣ ଧାନଟା ଆପଣ ଦେଖିପାରୁଥିବେ, ଜେସୱାନ। ଆଉ ଆଗରେ ଦେଖିପାରୁଥିବେ, ସେଇ ତାଙ୍କର କଲର୍ଟା ଟିକେ ଅଲଗା ଦେଖାଯାଉଛି।
ପାନ ଧାନ, ପାନ ପାନ।
ପାନ ଧାନ। ଜେସୱାନ।
ଧାନ ଗଛ ଦେଖିବା ତ, ଝାଡ଼ ଦେଖ।
ମାନେ ଦେଖିବ ତ ଆମର ଧାନର ଯେଉଁ ଝାଳ ଗୁଡ଼ାକ ହେଇଛି, ଏତେ ସୁନ୍ଦର ହେଇଛି। ମାନେ ଦେଖନ୍ତୁ, ବହୁତ ମାନେ ଦେଖିଲା ଏତେ ହେଇଛି ନା, ଓହ। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଭାଇଙ୍କ ସହିତ ଆସିଥିଲେ। ଆପଣ ଦେଖିପାରୁଥିବେ ବିଲ ଗୁଡ଼ାକ, ସେଥିରେ କେମିତି ଆମେ ଧାନ ଦେଖିକି ଆସିଲେ। ବହୁତ ସୁନ୍ଦର ଧାନ ହେଇଛି। ବର୍ତ୍ତମାନ ବହୁତ ଖରା ଦେଇଥିଲା, ଖରା ଦେଉଥିଲା ସେପଟେ। ତ ଆମେ ଟିକେ ଗୋଟେ ଏଠି ନିମ୍ବ ଗଛଟା ଅଛି, ସେ ନିମ୍ବ ଗଛ ମୂଳରେ ବସିକି ବସିଛି। ଆଉ ଏବେ ଆମେ ଭାଇଙ୍କୁ ଟିକେ ପଚାରିବା, ସେମାନେ କେମିତି ଧାନ ଚାଷ ଷ୍ଟାର୍ଟ କଲେ, କେମିତି ହଳ କଲେ, କେମିତି ବିହନ ବୁଣିଲେ, କେମିତି ଧାନ ଗଛ ମାନେ ସାର ଫାର ଦେଲେ କି ତାଙ୍କର ତାପରେ କୀଟନାଶକ କେତେ ଔଷଧ ପ୍ରୟୋଗ କଲେ, ତାପରେ ତାଙ୍କର ଚାଷ ହେଲା ପରେ କେମିତି ତାଙ୍କର ଲାଭ କ୍ଷତି ହୁଏ, ସେ ବିଷୟରେ ପଚାରିବା। ଇଏ ସାର୍ ହେଉଛନ୍ତି, ଆପଣ ଦେଖିପାରୁଥିବେ ସେପଟେ ଧାନ ହେଇଛି, କିନ୍ତୁ ସେଠି ବହୁତ ଖରା ହେଉଛି, ସେଥିପାଇଁ ଆପଣ ଟିକେ ମାନେ ଏଇ ଗଛ ତଳେ ବସିଛେ। ଆଉ ସାର୍ ଗୋଟେ ଆରମ୍ଭ କରିବା। ହଉ ସାର୍, ଆପଣ ଏବେ କହିବେ କେମିତି ଆପଣ ଖରାଦିନେ କେମିତି ଆପଣଙ୍କୁ ମାନେ ଆଇଡ଼ିଆ ଆସିଲେ କି ଆମେ ଖରାଦିନେ ବି ଚାଷ କରିପାରିବା, ଆଉ କେମିତି କ'ଣ ଆରମ୍ଭ କଲେ, ସେ ବିଷୟରେ ଟିକେ ଆମକୁ କୁହନ୍ତୁ।
ଦେଖନ୍ତୁ, ଧାନ ଚାଷରେ ତ ବର୍ଷା ଦିନ ଅପେକ୍ଷା ଧାନ ଚାଷ ମାନେ ବର୍ଷା ଦିନ ଯେଉଁ ଦେଖୁଛନ୍ତି ଆପଣ ଋତୁ ପାର ମାନେ ପାଣିପାଗ ଖରାପ ରହୁଛି, ସେ ଯେହେତୁ ଝଡ଼ ବାତ୍ୟା ହେତୁ ଆମର ଅଧିକାଂଶ ଫସଲ ନଷ୍ଟ ହେଇଯାଉଛି। କିନ୍ତୁ ଖରା ଦିନେ ଆମ ଧାନ ଚାଷ ତ ଏତେ ଝଡ଼ ବାତ୍ୟାର ସମ୍ଭାବନା ନଥାଏ। ଧାନ ଚାଷ ଭଲ ହୁଏ।
ଆଚ୍ଛା ଆଚ୍ଛା
ଦେଖନ୍ତୁ, ଆମେ ଧାନ ଚାଷ କଲେ ଦେଖୁଛନ୍ତି, ଖରାଦିନ ଧାନ ଚାଷ ଯଦି ଆମେ କରିବା, ପ୍ରଥମେ ତାକୁ ଆମେ ଧାଡ଼ି ରୁଆଟା କରିବାକୁ ପଡ଼ିବ।
ଧାଡ଼ି ରୁଆ?
ହଁ, ପ୍ରଥମେ ଆମେ ତଳା ପକାଇବା, ରୋଇବା, ତାପରେ ଆମେ ବିଲକୁ ପାଗ କରି ସେଠି ଧାଡ଼ି ରୁଆ କରିବା।
ଆଚ୍ଛା, ଯେମିତି ଆମେ ବର୍ଷା ଦିନେ କରନ୍ତି ବୁଣାର।
ବର୍ଷା ଦିନ ତ ଦେଖୁଛନ୍ତି ଆପଣ ଅଧିକାଂଶ ଏମିତି ରୋଇ ଦିଆହେଉଛି, ଧାଡ଼ି ରୁଆ ହୋଇପାରୁନି। ଖରାଦିନ ଆମକୁ ଧାଡ଼ି ରୁଆ କରିବା।
ଆଚ୍ଛା, ମାନେ ଖରା ଦିନେ ଆମକୁ ଧାଡ଼ି ରୁଆଟା କଲେ ଭଲ ହୁଏ। ଆଜ୍ଞା, ଠିକ୍ ଅଛି।
ଧାଡ଼ି ରୁଆ କରିବା ସହିତ ମାନେ ଧାନ ଚାଷ ଆଗରୁ ଆମେ ବିଲରେ ଘାସ ମରା ଆମକୁ ପ୍ରୟୋଗ କରିବାକୁ ପଡ଼ିବ।
ଆଚ୍ଛା, ଆପଣ ଯେମିତି ଦେଖୁଥିବେ, ଯଦି ବର୍ଷା ଦିନ ଆପଣ ଯେଉଁ ଆମର ଡିସେମ୍ବର ଜାନୁଆରୀ ମାସରେ ଯେମିତି ଧାନ କଟା ସରିଲା ପରେ ଆପଣ ପ୍ରଥମେ କ'ଣ ହଳ କରିଦିଅନ୍ତି?
ଘାସ ହେଇଯିବ। ହଳ କରିକି ଆମକୁ କିଛି ଦିନ ପରେ ମାନେ ବାଲି ମିଶେଇକି ମାନେ ସେଇକି କିଛି ଘାସ ମରାଟା ଆମକୁ ପ୍ରୟୋଗ କରିବାକୁ।
ଆଚ୍ଛା, ମାନେ ହଳ କରିସାରିଲା ପରେ।
ତାପରେ ଆମକୁ ତଳା କିଛି ରୋଇବାକୁ ପଡ଼ିବ।
ଆଚ୍ଛା, ତ ପାଣି ଆପଣ ପାଣିଙ୍କର ବ୍ୟବସ୍ଥା?
ଦେଖନ୍ତୁ, ବର୍ଷା ଦିନ ତ ଧାନ ଚାଷ ଏମିତି ହେଇଯାଏ, କିନ୍ତୁ ଖରା ଦିନ ତ କହିବି ବୋରିଂ ଫୋରିଂ ଅଛି, ସେଲୋ ଫେଲୋ।
ଆଚ୍ଛା।
ପାଖରେ ଗୋଟେ ନଦୀ ଅଛି ସେଇଠୁ।
ଆଚ୍ଛା, ଆପଣ ଦେଖିପାରୁଥିବେ ସେପଟେ ନଦୀ ଗୋଟେ ଅଛି, ତ ସେଇଟା ଆମେ ଦେଖିପାରିବାନି, ସେଇଟା ଟିକେ ଦୂର ଅଛି। ତ ସେଇଠୁ ସେମାନେ ଯାହା ବି କ'ଣ ମେସିନ୍ ଦ୍ୱାରା?
ହଁ, ମେସିନ୍ ଅଛି।
ମେସିନ୍ ଦ୍ୱାରା ପାଣି ଆଣିକି ଏପଟେ ଢାଳନ୍ତି। ନହେଲେ ଆପଣ ଦେଖୁ ସେଠି ସେପଟେ ଗୋଟେ ଦେଖୁଥିବେ ମେସିନ୍ଟା ଅଛି ଗୋଟେ, କ'ଣ ଏଇଟା ମେସିନ୍?
ଏଇଟା ସେଲୁ ସେଲୁ।
ସେଲୁ ମେସିନ୍ଟା ଅଛି, ସେଇଠି ସେମାନେ ପାଣି ଦିଅନ୍ତି। ହଉ, ତାପରେ?
ଦେଖନ୍ତୁ, ଧାନ ଚାଷ କଲା ପରେ ସେଇ ରୁଆ ଫୁଆ ସରିଲା ପରେ ଆମେ ତ ପୁରା ମାନେ ସାର ତ ଭିଣି ଦେଲା ପରେ ପାଣି ଛଡ଼ା ହୁଏ। ଆଉ ପାଣି ଛଡ଼ା କିଛି ଦିନ ଆସିଗଲା ପରେ କରା ସେଇ କର୍ମରେ ବଛା ହୁଏ। ବାଛି ସାରିଲା ପରେ ଦେଖନ୍ତୁ ସାର ଫାର କୀଟନାଶକ ପ୍ରୟୋଗ, ଯେମିତି ଧାନ ଗଛ ଯେମିତି ସାର ଆସିବ, ଯେମିତି ଗୁଣ୍ଡି ମାନେ ପୋକ ଯେମିତି ଲାଗିବନି, ସେଥିପାଇଁ ଆମେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବି ଆମେ ପ୍ରୟୋଗ କରିଥାଉ।
ଆଚ୍ଛା ଆଚ୍ଛା ଆଚ୍ଛା, ମତଲବ ଆପଣ ମାନେ ବର୍ଷା ଦିନ ଅପେକ୍ଷା ଖରା ଦିନ ଭଲ ହୁଏ ନା?
ଗଛର ଚାଷ ଭଲ। ଭଲ ଭଲ ମାନେ ବହୁତ ଭଲ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା, ଭଲ କଥା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯାଉ ଧାନ ଫୁଟି ଯାଇଛି, ଆଉ କେତେ ଦିନ ପରେ ଗୁଡ଼ାକ ପାଚିଯିବ?
ପାଚିଯିବ, ଆଉ ଗୋଟେ ମାସ ଭିତରେ ପାଚିଯିବ, ଫୁଟି।
ଗୋଟେ ମାସ ପରେ ଧାନ ଗୁଡ଼ାକ ପାଚିଯିବ। ଦେନ୍ ତାପରେ ଆପଣଙ୍କୁ ଗୋଟେ କଥା ପଚାରିବି, ଯେଉଁ ବର୍ଷା ଦିନେ ଯେଉଁ ଚାଷଟା କରାଯାଏ ସେଥିରେ ବେଶୀ ଲାଭ ହୁଏ ନା ଖରା ଦିନେ ଚାଷ କଲେ ବେଶୀ ଲାଭ ହୁଏ?
ଚାଷରେ ଲାଭ, ହଁ। ଖରା ବର୍ଷା ଦିନେ ଦେଖନ୍ତୁ ଅଧିକାଂଶ ବିଲରେ ମାନେ କିସ କହିବି, ଫସଲ ଅଧିକ ନଷ୍ଟ ହେଇଯାଏ ବାତ୍ୟା ପବନ ହେତୁ, ମାନେ ସବୁ କିଛି
ଆଚ୍ଛା, ମାନେ ବର୍ଷା ପବନ ଦେଇକି ମାନେ ଟିକେ, ହଁ।
ଖରା ଦିନେ ଦେଖନ୍ତୁ।
ସେଇଟା ବି ଗୋଟେ ଜିନିଷ। ଆଉ ବି ମାନେ ବର୍ଷା ଦିନେ ସବୁ ମାନେ ପ୍ରାୟ ସବୁଆଡ଼େ ମାନେ ଚାଷ ହୁଏ, ତ ସେଇଥିପାଇଁ ଟିକେ ଧାନ ପ୍ରାଇସ୍ ଟିକେ କମ୍ ଥାଏ। କିନ୍ତୁ ଖରା ଦିନରେ ଚାଷ କମ୍ କରାଯାଏ, ସେ ଯେହେତୁ ଟିକେ ଧାନ ପ୍ରାଇସ୍ ଟିକେ ମାନେ କେମିତି ପ୍ରାଇସ୍ ତ ଚେଞ୍ଜ ହେବ ନିହାତି।
ହଁ, ନିହାତି ନିହାତି ଚେଞ୍ଜ ରହେ।
ମାନେ ତ ବର୍ଷା ଦିନ ଅପେକ୍ଷା ଖରା ଦିନରେ ଟିକେ ରେଟ୍ ଅଧିକା। ଆଚ୍ଛା, ହେଲେ ବି ଆପଣଙ୍କ ପାଇଁ ଧାନ ଯେଉଁ ହେଇଗଲେ କେତେ ଟଙ୍କା କୁଇଣ୍ଟାଲ ଯାଉଛି ଆପଣଙ୍କ ଧାନ?
କୁଇଣ୍ଟାଲଟା ଆମ ଆସିଯିବ, ଦେଖନ୍ତୁ, ଯଦି ଆମେ ସିଧାସଳଖ ଯଦି ଲେପ୍ରୁ ଯଦି ଆମ କିଛି କିଷାନ କାର୍ଡ଼ ଥିବ, ତାହେଲେ ଆମକୁ କୁଇଣ୍ଟାଲ ପଛେ 1900 ଟଙ୍କା ମିଳିଯିବ।
ଆଚ୍ଛା, କୁଇଣ୍ଟାଲକୁ 1900 ଟଙ୍କା।
କିନ୍ତୁ ଆମେ ଯଦି ଏମିତି ବେପାରୀ ଯଦି ଆସିକି ନିଅନ୍ତି ଘରୁ, ତାହେଲେ 1550, 1600 ଏମିତି।
ଆଚ୍ଛା ଆଚ୍ଛା, ତାହେଲେ ଲେମ୍ପରେ ଦେଲେ ମାନେ ଭଲ ହୁଏ।
ଦେଲେ, ହଁ, ଡାଇରେକ୍ଟ ଲ୍ୟାମ୍ପରେ ଦେଲେ ଚାଷୀମାନେ ବେଶୀ।
ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆପଣମାନେ ଜାଣିପାରୁଥିବେ, ମାନେ ସାର୍ କ'ଣ ମାନେ କ'ଣ କହିବି, ମାନେ ମୋଠୁ ବି ବହୁତ କମ୍ ବୟସର, ମାତ୍ର ଏବେ ଦେଖନ୍ତୁ +2 ମାନେ ଏକ୍ଜାମ୍ ଦେଇଛନ୍ତି, ଜଷ୍ଟ ଏକ୍ଜାମ୍ ଦେଇକି ତାଙ୍କ ରେଜଲ୍ଟ ବି ବାହାରିନି। ସେ ବୟସରେ ମାନେ ଏତେ ମାନେ ଚାଷ କରନ୍ତି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଖାଲି କେବଳ ଧାନ ଚାଷ କରାହେଇଛି। ତାଙ୍କ ଇଏ ବର୍ତ୍ତମାନ ଇଏ ବି କାମ କରନ୍ତି, ତାଙ୍କ ବାପା ବି କାମ କରନ୍ତି। ତ ଇଏ ବି ବହୁତ କିଛି ଜାଣିଛନ୍ତି, ତାଙ୍କ ବାପାଠୁ ଶିଖିଛନ୍ତି। ୟା ଅପେକ୍ଷା ସେମାନେ ତାଙ୍କ ସେପଟେ ପରିବା ଚାଷ ମଧ୍ୟ କରୁଛନ୍ତି। ତ ତା ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। ତ ଏଠିରେ ଆମେ ଏତିକି ରହିବା। ଯାହା ହଉ, ଆପଣ ଏବେ ସାର୍ଙ୍କ ସହିତ କଥା ହେଇକି ଆପଣଙ୍କୁ ବହୁତ ଖୁସି ଲାଗିଲା, ଆଉ ଆପଣ ଆମକୁ ଯାହା ହଉ ବହୁତ କିଛି ଜିନିଷ ଆମକୁ ଜଣେଇଲେ କି ଏମିତି ଚାଷ କରାଯାଏ, କେମିତି କିଛି, ବହୁତ ଜ୍ଞାନ ଦେବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ସାର୍ଙ୍କ ସହିତ କଥା ହେଇକି ଜାଣିଲେ କେମିତି ଧାନ ଚାଷ ବାସ କରାହୁଏ। ତ ଯାହା ହଉ, ତ ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଲୋକମାନଙ୍କୁ କୁହନ୍ତୁ ଦେଖିବା ପାଇଁ ଭିଡ଼ିଓ।
ଆଜ୍ଞା।
ହ୍ୟାଲୋ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମେ ଭାଇଙ୍କ ସହିତ କଥା ହେଇକି ଜାଣିଲେ କେମିତି ବର୍ଷା ଦିନ ଅପେକ୍ଷା ଖରାଦିନ ଚାଷଟା ଭଲ, ଆଉ ଖରାଦିନେ କେମିତି ଆମେ ଚାଷ କରିବା ସେ ବିଷୟରେ ଆମକୁ ଭାଇ ଜଣେଇଦେଲେ। ତ ଆପଣମାନେ ବି ଖରାଦିନେ ଚାଷଟା କରନ୍ତୁ, ଭଲ ମାନେ ରେଟ୍ ଅଧିକା ଆଉ ପଇସା ଲାଭବାନ ହେବେ। ତ ବହୁତ ବହୁତ ଧନ୍ୟବାଦ ଆପଣ ଆମ ଚ୍ୟାନେଲକୁ ଦେଖିବା ପାଇଁ। ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ କମେଣ୍ଟ କରନ୍ତୁ କି କେଉଁଠି କ'ଣ ଅସୁବିଧା, କେମିତି କ'ଣ ହେଉଛି, କେମିତି କଲେ ଭଲ ହୁଅନ୍ତା, କେମିତି କଲେ କ'ଣ ହୁଅନ୍ତା। ଆଉ ଲାଇକ୍ କର, ସବସ୍କ୍ରାଇବ୍ କର ୟାର ଜଲ୍ଦି ଜଲ୍ଦି, ମୁଁ ବି ଟିକେ ଆଗ୍ରହ ପ୍ରକାଶ କରିବି। ଆଉ ଦେଖା ହେବ ଭିଡ଼ିଓ, ଏମିତି ଆଉ ଗୋଟେ ଲୋକାଲ୍ ଭିଡ଼ିଓ ନେଇକି ଆମେ ଆସିବୁ। ସେତେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ପୁଣି ଦେଖା ହେବ। Thank you.